ହାଏ ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ OSSC ତରଫରୁ ନିଯୁକ୍ତି, ଯାହାର ଟୋଟାଲ୍ ଭ୍ୟାକେନ୍ସି ରହୁଛେ 129ଟା ପୋଷ୍ଟ। ଆଉ ଇତାର ସାଲେରୀ ରହୁଛେ 25,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଆଉ ଇତାର ଆପ୍ଲିକେସନ୍ ମୋଡ଼ଟା ରହୁଛେ, ଆମେ ଇତାକେ ଅନଲାଇନ୍ରେ ଆପ୍ଲାଏ କରିପାରମା। ଆଉ ଇତାର ଲାଷ୍ଟ ଡେଟ୍ଟା ରହୁଛେ 12 ଅକ୍ଟୋବର 2022। ତ ଇତାର ଏଜ୍ ଲିମିଟ୍ କେତେ ଦରକାର, ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିଛେ, ଇତାର ଏକ୍ଜାମିନେସନ୍ କେନ୍ତା ହେବା, ଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆର୍ ତାର ଆଗରୁ ଭିଡ଼ିଓକେ ଗୁଟେ ଲାଇକ୍ କରିଦଉନ୍। ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବଉନ୍। ତ ପହେଲା ଜାଣି ନଉନ୍ କି ଇତାର PDFକେ କେନ୍ତା କରି ଡାଉନଲୋଡ଼୍ କରବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଜବ୍ ଡିଟେଲ୍ସର ଲିଙ୍କ୍ ଅଛେ, ଯାଇକରି ହେନୁ ଜବ୍ ଡିଟେଲ୍ସ ଦେଖିପାରବେ। ଆଉ ଟିକେ ତଳକେ ସ୍କ୍ରୋଲ୍ କରା ପରେ ସବୁ ଏତେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମାନେ ମିଳିଯିବା, ଯେନ୍ତାକି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଆପ୍ଲାଏ ଲିଙ୍କ୍, ଆଉ ହେନ୍ତା ଡାଉନଲୋଡ଼୍ PDFର ନୋଟିଫିକେସନ୍ର ବି ଲିଙ୍କ୍ ମିଳିଯିବା। ଯାଇକିରି ହେନୁ ଇତାର PDFକେ ଡାଉନଲୋଡ଼୍ କରିପାରବେ। Name of the organization Odisha Staff Selection Commission, ଯେନ୍ଟାକି ଆମର ରହୁଛେ OSSC ତରଫରୁ ଭ୍ୟାକେନ୍ସି ରହୁଛେ। Who can apply, ମାନେ ଇତାକେ କେନ୍ ମାନେ ଆପ୍ଲାଏ କରିପାରବେ? ଇତାକେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରବେ। ଆଉ ଇତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍, ଉଭୟ ମହିଳା ଆଉ ପୁରୁଷମାନେ ତାକେ ଆପ୍ଲାଏ କରିପାରବେ। ଆଉ ଇତାର ପୋଷ୍ଟର ନେମ୍ଟା ରହୁଛେ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେନ୍ଟାକି ରହୁଛେ WEO। ଆଉ ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ 129ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍, ଯେନ୍ଟାକି ଆମେ ଏଟାକେ ଅନଲାଇନ୍ରେ ଆପ୍ଲାଏ କରିପାରମା। ଆଉ ଆପ୍ଲିକେସନ୍ ଆପ୍ଲାଏ କରବା ଷ୍ଟାର୍ଟ ଡେଟ୍ଟା ହଉଛେ 13 ସେପ୍ଟେମ୍ବର 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆଉ ଆପ୍ଲିକେସନ୍ ଆପ୍ଲାଏ କରବା ଲାଷ୍ଟ ଡେଟ୍ଟା ରହୁଛେ 12 October 2022। Application fees: no fee for all candidate। ଏଥିରେ କାହାକେ ବି ଫି ଦେବାର୍କେ ନାଇଁ ପଡ଼େ। Date of examination second week of November 2022। ନଭେମ୍ବରର ସେକେଣ୍ଡ ୱିକ୍ରେ ଇତାର ଏକ୍ଜାମ୍ ହେବା। ଏବେ ଡିସ୍କସନ୍ କର୍ମା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, ଯେନ୍ଟାକି କ୍ୟାଟାଗୋରୀ ୱାଇଜ୍ ରହୁଛେ। ପହେଲା ଡିସ୍କସନ୍ କର୍ମା ଅନରିଜର୍ଭ କ୍ୟାଟାଗୋରୀର, ଯେନ୍ଟାକି 82ଟା ପୋଷ୍ଟ ରହୁଛେ। ସେ 82ଟା ପୋଷ୍ଟରୁ ଓମେନ୍ସ ମାନଙ୍କର ଲାଗି 27ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ST candidate ମାନଙ୍କର ଲାଗି 29ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ସେଥିରୁ 10ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ ଓମେନ୍ସ ମାନଙ୍କର ଲାଗି। SC candidate ମାନଙ୍କର ଲାଗି 16ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ସେଥିରୁ ପାଞ୍ଚଟା ପୋଷ୍ଟ ରହୁଛେ ଓମେନ୍ସ ମାନଙ୍କର ଲାଗି। ଆଉ SEBC candidate ମାନଙ୍କର ଲାଗି ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛେ। ସେଥିରୁ ଗୋଟେ ପୋଷ୍ଟ ଓମେନ୍ସ ମାନଙ୍କର ଲାଗି ରହୁଛେ। ଏନ୍ତାକିରି ଟୋଟାଲ୍ 129ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଏଜ୍ ଲିମିଟ୍, ଯେନ୍ଟାକି 1 ଜାନୁଆରୀ 2021 ତକ୍ କାଉଣ୍ଟ କରାହେବା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 21 ବରଷ ହେଇଥିବାର କଥା ଆଉ ତାର ମ୍ୟାକ୍ସିମମ୍ ଏଜ୍ ରହୁଛେ 38 ବରଷ। କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 2 ଜାନୁଆରୀ 1983ରୁ 1 ଜାନୁଆରୀ 2000। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟାକି SC ST candidate ମାନଙ୍କର ଲାଗି 5 ବରଷର ରିଲାକ୍ସେସନ୍ ରହୁଛେ ଆଉ SEBC candidate ମାନଙ୍କର ଲାଗି 3 ବରଷର ରିଲାକ୍ସେସନ୍ ରହୁଛେ। Educational qualification: candidate must have passed bachelor's degree in arts, science, commerceରେ ଯଦି ଆପଣ ଡିଗ୍ରୀ କରିଥିବେ ଯେକୌଣସି ବି ଷ୍ଟ୍ରିମ୍ରେ କି ବିଟେକ୍ କରିଥିବେ, ଆପଣ ଇ ପୋଷ୍ଟର ଆପ୍ଲାଏ କରବାର୍ ଲାଗି ଏଲିଜିବୁଲ୍ ହେଇପାରବେ। ଆଉ ଇତାର ସାଲେରୀ ରହୁଛେ 25,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଆଉ ଇତାର ଜବ୍ ଲୋକେସନ୍ଟା ରହୁଛେ ଓଡ଼ିଶା ଭିତରେ ହିଁ ଆପଣ ଜବ୍ କରିପାରବେ। ଏବେ ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା। ପହେଲା ଗୁଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା, ଯେନ୍ଟାକି 100 ମାର୍କର। ତାପରେ ରହୁଛେ ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେନ୍ଟାକି 300 ମାର୍କର। ଏବେ ଡିସ୍କସନ୍ କର୍ମା ପ୍ରିଲିମିନାରୀ ଏକ୍ଜାମ୍ ଡିଟେଲ୍ ବିଷୟରେ, ଯେନ୍ଟାକି general awareness, general science, current event, socio economics ଆଉ ପଲିଟିକାଲ୍ ସିଚୁଏସନ୍, ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ଏନ୍ତାକିରି 100 ମାର୍କର କ୍ୱେଶ୍ଚନ୍ ଆସ୍ବା। ଆଉ ଇତାର ଟାଇମ୍ ରହେବା 90 ମିନିଟ୍। ଆଉ ଇଟା ଅବଜେକ୍ଟିଭ୍ ଟାଇପ୍ MCQ computer ବେସ୍ଡରେ ହେବା। ଆଉ ଇଟା 10th ଲେଭେଲ୍ର କ୍ୱେଶ୍ଚନ୍ ମାନେ ଆସ୍ବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛେ, ଯେନ୍ଟାକି 0.25 ମାର୍କ। ଚାରିଟା ରଙ୍ଗ ଆନ୍ସର୍ ଦେଲେ ଗୋଟେ ମାର୍କ କଟ୍ବା। ଏବେ ଡିସ୍କସନ୍ କର୍ମା ମେନ୍ ଏକ୍ଜାମ୍ ଡିଟେଲ୍ ବିଷୟରେ, ଯେନ୍ଟାକି ଇଂଲିଶ ଲାଙ୍ଗୁଏଜ୍ରୁ ଆସ୍ବା 100 ମାର୍କ। ଆଉ ଇତାର ଟାଇମ୍ ରହେବା 90 ମିନିଟ୍, ଯେନ୍ଟାକି ପେନ୍ ପେପର୍ ମାଧ୍ୟମରେ ଆପଣଙ୍କୁ ଲେଖବାର୍କେ ପଡ଼ବା। ତାପରେ ଓଡ଼ିଆ ଲାଙ୍ଗୁଏଜ୍ରୁ ଆସ୍ବା 100 ମାର୍କ, ଯେନ୍ଟାକି 90 ମିନିଟ୍, ସେଟା ବି ପେନ୍ ପେପର୍ରେ ଲେଖବାର୍କେ ପଡ଼ବା। ଆଉ ଥାର୍ଡ଼ରେ ଜେନେରାଲ୍ ଷ୍ଟଡ଼ିଜ୍ରୁ ଆସ୍ବା 100 ମାର୍କ, ଯେନ୍ଟାକି 90 ମିନିଟ୍, ଯେନ୍ଟାକି MCQର କ୍ୱେଶ୍ଚନ୍ ଆସ୍ବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛେ, ଯେନ୍ଟାକି 0.25 ମାର୍କ। ଚାରିଟା ରଙ୍ଗ ଆନ୍ସର୍ ଦେଲେ ଗୋଟେ ମାର୍କ କଟ୍ବା। ଲାଷ୍ଟରେ ରହୁଛେ ସାର୍ଟିଫିକେଟ୍ ଭେରିଫିକେସନ୍, ଯେନ୍ଟାକି 30 ମାର୍କର।